ରାଜଧାନୀରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଭୁବନେଶ୍ୱର ତମାଣ୍ଡୋ ଥାନା ଅନ୍ତର୍ଗତ ଭାଗବାନପୁର ଠାରେ ଘଟିଛି ଏହି ଘଟଣା। ମୃତକ ହେଲେ ସଙ୍ଗୀତା ବସ୍ତିଆ। ଦେଢ଼ ବର୍ଷ ତଳେ କଟକର ପ୍ରବୀଣ କୁମାରଙ୍କୁ ବିବାହ କରିଥିଲେ ନିଆଳି ଅଞ୍ଚଳର ସଙ୍ଗୀତା। ସେ ସ୍ୱାମୀଙ୍କ ସହ ଭୁବନେଶ୍ୱର କଳିଙ୍ଗ ନଗର ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଗତକାଲି ଦୀପାବଳି ରାତି 10ଟାରେ ତାଙ୍କ ବାପଘରକୁ ଫୋନ୍ ଆସିଥିଲା, ତୁମ ଝିଅ ଦେହ ଅସୁସ୍ଥ ଅଛି। ଖବର ପାଇ ସଙ୍ଗୀତାଙ୍କ ପରିବାର ଲୋକେ ମେଡିକାଲରେ ପହଞ୍ଚିବା ବେଳକୁ ଝିଅ ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ଲୋକେ କହିଥିଲେ। ଏନେଇ ବାପଘର ପକ୍ଷରୁ ତମାଣ୍ଡୋ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୀରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନୀରଦ, କିଛି କାରଣ ଜଣା ପଡ଼ିଲାଣି କି କିଭଳି ଭାବେ ସଙ୍ଗୀତାଙ୍କର ମୃତ୍ୟୁ ହେଲା? ଯାହା କୁହାଯାଉଛି, ତାଙ୍କ ଶ୍ୱଶୁର ଘର ଲୋକ ଯେଭଳି ଭାବେ କହିଥିଲେ ସଙ୍ଗୀତା ସୁଇସାଇଡ୍ କରିଛନ୍ତି, କିନ୍ତୁ ବାପଘର ଲୋକ ଏହାକୁ ମାନୁନାହାନ୍ତି ଏବଂ ବାପଘର ଲୋକ ଏହା କହୁଛନ୍ତି ଏହା ହତ୍ୟା କରାଯାଇଛି ତାଙ୍କ ଝିଅକୁ। କିନ୍ତୁ ପୋଲିସ କ'ଣ କହୁଛି? ଇନଭେଷ୍ଟିଗେସନ କରିବା ପରେ ତଦନ୍ତ କେତେ ଦୂର ଗଲାଣି, କ'ଣ ସୂଚନା ରହିଛି ବର୍ତ୍ତମାନ ନୀରଦ?
ଦେଖନ୍ତୁ, 2021 ଜାନୁଆରୀ 20 ତାରିଖରେ ନିଆଳି ଅଞ୍ଚଳରେ ଝିଅର ଯେଉଁ ପୁଅର ବାହାଘର ହେଇଥିଲା ଏବଂ ସଙ୍ଗୀତା ଯେଉଁ ବାହା ହେଇଥିଲେ ସେତେବେଳେ ସେ ନର୍ସ ଚାକିରି କରୁଥିଲେ, ଗୋଟେ ପ୍ରାଇଭେଟ୍ ଯେଉଁ ହସ୍ପିଟାଲରେ ନର୍ସ ଭାବରେ ଚାକିରି କରୁଥିଲେ ଏବଂ ପୁଅ ସଫ୍ଟୱେୟାର ଇଞ୍ଜିନିୟର ଥିଲା ବୋଲି ସେତେବେଳେ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଥିଲା ପୁଅ ସଫ୍ଟୱେୟାର ଇଞ୍ଜିନିୟର ନୁହନ୍ତି, ସିଏ କିଛି ବ୍ୟବସାୟ କରୁଥିଲେ ତମାଣ୍ଡୋ ଅଞ୍ଚଳରେ। ତାପରେ ଗତକାଲି ରାତିରେ ଯେମିତି ଖବର ଯାଇଥିଲା ନିଆଳିର ତାଙ୍କ ଘରକୁ ଖବର ଯାଇଥିଲା, ସଙ୍ଗୀତା ଯିଏ ରହିଛନ୍ତି ଝିଅ, ତାଙ୍କ ଘରକୁ ଖବର ଯାଇଥିଲା ଯେ ଝିଅ ତମର ରୁଟି କରୁଥିଲା, ହଠାତ୍ ପଡ଼ିଗଲା, ପଡ଼ିଗଲା ପରେ ସିଏ ସେନ୍ସଲେସ୍ ହେଇଯାଇଛି, ସିଏ ହସ୍ପିଟାଲରେ ଅଛି, ଆପଣ ଆସନ୍ତୁ। ଏଠି ସିଧାସଳଖ ଦେଖିପାରୁଥିବେ ତାଙ୍କ ମା ଅଛନ୍ତି, କିନ୍ତୁ ଯେତେବେଳେ ମେଡ଼ିକାଲରେ ପହଞ୍ଚିଥିଲେ ସେତେବେଳେ ଜାଣିଥିଲେ ଯେ ଝିଅ ବେକରେ ଦଉଡ଼ି ଦେଇ ମରିଯାଇଛି ବୋଲି ଯେଉଁ ପୁଅ ଘର ପରିବାର ଲୋକ କହିଥିଲେ। ଏକଥାକୁ ଗ୍ରହଣ କରିପାରିନଥିଲେ ଝିଅ ଘର ଲୋକ ଏବଂ ତମାଣ୍ଡୋ ଥାନାରେ ଯାଇ ଅଭିଯୋଗ କରିଥିଲେ ଯେ ଝିଅକୁ ତାଙ୍କର ମାରି ଦିଆଯାଇଛି। ମାଉସୀ, ଝିଅ ସହିତ ପୁଅର କିଭଳି ସମ୍ପର୍କ ଥିଲା? କିଛି ଖବର ଦଉଥିଲା ଝିଅ ଯେ ଗଣ୍ଡଗୋଳ ଫଣ୍ଡଗୋଳ ହଉଥିଲା?
ହଁ, ବହୁତ ଥର ମାରନ୍ତି।
କିଏ ମାରନ୍ତି? ପୁଅ ମାରେ ନା ତାଙ୍କ ପରିବାର ଲୋକ କିଏ ମାରନ୍ତି?
ହଁ, ପୁଅ ମାରନ୍ତି।
କ'ଣ ପାଇଁ ଝଗଡ଼ା ହଉଥିଲା? କିଛି କାରଣ ଅଛି ଝଗଡ଼ାର? କୌଣସି କାରଣ ଥିଲା? ଝିଅ କିଛି କହିଥିଲା?
ତ ମତେ କିଛି ସେମିତିରେ ଇଏ କରେନି।
କାଲି କ'ଣ ଆପଣ ଖବର ପାଇଲେ?
ମୁଁ କାଲି କଥା ହେଇନି କେବେ। ଆମେ ତ ବାଣ ଫୁଟିଆରେ ରହିଲୁ, ମୋ ଝିଅ ସାଥିରେ ମୁଁ ଜମା କଥା ହେଇନି।
ଦୀପାବଳି ଭଳି ଯେଉଁ ରହିଛି, ସମସ୍ତେ ଯେତେବେଳେ ବାଣ ଫୁଟେଇବାରେ ବ୍ୟସ୍ତ ଥିଲେ ସେତେବେଳେ ମାତ୍ର ଦେଢ଼ ବର୍ଷ ତଳେ ବିବାହ କରିଥିବା ଝିଅଟି କାହିଁକି ଆତ୍ମହତ୍ୟା କଲା, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଇଛି। ତମାଣ୍ଡୋ ଥାନାରେ ଏ ସମ୍ପର୍କରେ ଅଭିଯୋଗ ହେବା ପରେ ତମାଣ୍ଡୋ ଥାନା ପୋଲିସ ଶବ ଆସି ସିଜ୍ କରିଛି, ବ୍ୟବଚ୍ଛେଦ ପାଇଁ ପଠାଇଛି ଏମ୍ସ ହସ୍ପିଟାଲକୁ ଏବଂ ଯେଉଁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ଆଉ କିଛି ସମୟ ପରେ ବୋଲି ଯାହା ତମାଣ୍ଡୋ ଥାନା ଅଧିକାରୀ ଆମକୁ କହିଛନ୍ତି। ସେ ସିଧାସଳଖ ଯିବା, ତାଙ୍କର ଜଣେ ଭଉଣୀ ଅଛନ୍ତି। ଆପଣ କେତେବେଳେ ଖବର ପାଇଲେ ଏବଂ କ'ଣ ଖବର ପାଇଲେ?
ଆମେ 12ଟା ରାତିରେ ପାଇଲୁ ଘରକୁ। ସେମାନେ 11ଟା 11:30 ରାତିରେ କଲ୍ କରି କହିଛନ୍ତି।
କ'ଣ କହିଲେ ଯେ କ'ଣ କହିଲେ?
କହିଛନ୍ତି ଯେ ଆଉ ଝିଅର ସେନ୍ସ ନାହିଁ, ଝିଅ ସିରିୟସ୍ ଅଛି, ଜଲ୍ଦି ଆସନ୍ତୁ। ଆଉ ଏମାନେ ବଡ଼ ଭଉଣୀ ତାର ଏଇଠି ପାଖରେ ରହୁଛି, ତାକୁ କହିଲେ ସିଏ ଯାଇ ତା ଘରରୁ 1 କିଲୋମିଟର କି ହାଫ୍ କିଲୋମିଟର ଦୂରରେ ଅଛି। କହିଲେ ଯେ ଆମେ ଏମ୍ସ ନେଇ ପଳେଇଲୁଣି। ସେ ତା ରୁମ୍, ସେ ପୁଣି ଆସିଲା ଏଠିକି। ଆସିଲା ବେଳକୁ ଦେଖୁଛନ୍ତି ପୋଷ୍ଟମର୍ଟମ ରୁମ୍ରେ ଝିଅ ଅଛି।
ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ ତ ତାକୁ ମାରିଛନ୍ତି। ସେ ଝିଅ ମରିବନି, ସେ ଆତ୍ମହତ୍ୟା କରିବନି ବିଲକୁଲ, ତାକୁ ମରାଯାଇଛି।
ନିଶ୍ଚିତ ଭାବରେ ତାଙ୍କ ଭଉଣୀ କହୁଛନ୍ତି, ଯିଏ ପ୍ରଥମେ ଯାଇଥିଲେ ତାଙ୍କ ନିଜ ବଡ଼ ଭଉଣୀ, ତାଙ୍କୁ ଟିକେ ବୁଝିବା। ଆପଣ କେତେବେଳେ ଖବର ପାଇଲେ, କିଏ ଖବର ଦେଲା ଆପଣ?
10:30ରେ ପୁଅ ଫୋନ୍ କଲା, ଗଲା ଦିଦି ଆସ ଟିକେ କଳି ହେଇଛି। ମୁଁ କହିଲି ରୁହ, କ'ଣ ଟିକେ କଳି ହେଇଛି ସେଥିରେ ଫୋନ୍ କରୁଛ? ତା କାଟିଦେଲା। ତାପରେ ମୁଁ କହିଲି ତମ ମମିକି ଦିଅ। ମମି କହିଲେ ତମେ ଜଲ୍ଦି ଆସ। ମୁଁ କହିଲି ଟିକେ ଝିଅକୁ ମୁଁ ଖାଇବାକୁ ଦେଇସାରେ ନେଇକି ଯିବି। ତାପରେ ଆଉ ଥରେ ଫୋନ୍ ଆସିଲା, ମୁଁ ଫୋନ୍ କଲି। ମୁଁ କହିଲି କ'ଣ ହେଲା କୁହ। ନା ତମେ ଆସ। ମୁଁ ଯେମିତି ଯାଇଛି ଝିଅକୁ ନେଇକି ତାଙ୍କ ଘର ପାଖାପାଖି ହେଇଛି, ଗୋଟେ ଆମ୍ବୁଲାନ୍ସ ଗଲା। ମୋର ସନ୍ଦେହ ହେଲା, ମୁଁ ସେଠୁ ଫୋନ୍ କଲି। ମୁଁ କହିଲି କେଉଁଠି ତମେ, ମୁଁ ତମ ଘର ବାଟ ପାଉନି। ନା ଆମେ ଏମ୍ସରେ ଅଛୁ, ମିଛରେ କହିଲେ, କିନ୍ତୁ ମୋ ଆଗରେ ଆମ୍ବୁଲାନ୍ସ ଗଲା।
କ'ଣ ସନ୍ଦେହ କରୁଛନ୍ତି? କ'ଣ ସନ୍ଦେହ କରୁଛନ୍ତି
ମୁଁ ଆସିକି ଦେଖିଲି ମୋ ଭଉଣୀ ମରିଯାଇଛି, ଆଉ ବଞ୍ଚିନି କି କିଛି। ଯେତେ ଡାକିଲି ମୋତେ କିଛି ବି କହିଲା ନାହିଁ।
ଆପଣ? କ'ଣ ସନ୍ଦେହ କରୁଛନ୍ତି? କାହା ଉପରେ ସନ୍ଦେହ କରୁଛନ୍ତି?
ସେ ତାଙ୍କ ଘର ଲୋକ ମାରିଥିବେ ତ ଆଉ କିଏ?
ନିଶ୍ଚିତ ଭାବରେ ବର୍ତ୍ତମାନ ପରିବାର ଲୋକ ଯେଉଁଭଳି ଅବସ୍ଥାରେ ଅଛନ୍ତି, ସେମାନଙ୍କର ଗୋଟିଏ ଅଭିଯୋଗ, ମୋ ଭଉଣୀକୁ ମାରିଦେଇଛନ୍ତି। ମା କହୁଛି ମୋ ଝିଅକୁ ମାରିଦେଇଛନ୍ତି। ମୋ ଝିଅ କେବେ ହେଲେ ଏଭଳି ପଦକ୍ଷେପ ନେବାକୁ ସାହସ କରିବ ନାହିଁ, ସେ ବହୁତ ଭଲ ମୁଡ଼ରେ ଥିଲା।
ବିଲକୁଲ
ତେଣୁ କ'ଣ ଅବସ୍ଥା ରହିଛି, କାହିଁକି ଯଦି ପରିବାର ଲୋକ
ନିହାତି ଭାବେ ନୀରବ, କ'ଣ ଘଟିଥିଲା ଏବଂ କୋଉଥିପାଇଁ ତାଙ୍କର କିଭଳି ମୃତ୍ୟୁ ହେଲା, ଇଏ ଗୋଟେ ରହସ୍ୟ ଭିତରେ ରହୁଛି, କିନ୍ତୁ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ଜଣାପଡ଼ିବ। ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।